ମଧ୍ୟାହ୍ନ ଭୋଜନରେ ଜୁସ୍ ପିଇ ଛାତ୍ରଛାତ୍ରୀ ଅସୁସ୍ଥ। ପ୍ରବଳ ପେଟ ଯନ୍ତ୍ରଣା ଓ ବାନ୍ତି ହେବା କାରଣରୁ ହସ୍ପିଟାଲରେ ହେଲେ ଭର୍ତ୍ତି। ଦିଲ୍ଲୀ ଦ୍ୱାରିକା ସେକ୍ଟର 7ର ଦୁର୍ଗା ପାର୍କସ୍ଥିତ ସର୍ବୋଦୟ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀମାନେ ଜୁସ୍ ପିଇଥିଲେ। ଆଉ ଏହି ଜୁସ୍ ପିଇବା ପରେ 70ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ପିଲାଙ୍କୁ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇ କରାଯାଉଛି ଚିକିତ୍ସା। ତେବେ ଜୁସ୍ ପିଇବା ପରେ ପିଲାଙ୍କର ହଠାତ୍ ପେଟ ଯନ୍ତ୍ରଣା ଓ ବାନ୍ତି ହେବାର ଲାଗିଲା। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଏହି ଜୁସ୍ ଦିଆଯାଇଥିବା ବେଳେ ଏବେ ସମସ୍ତେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ମାମଲାରେ ମଧ୍ୟାହ୍ନ ଭୋଜନ ଯୋଗାଣକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ଏହାସହ 24 ଘଣ୍ଟା ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ଆଉ ଦିଲ୍ଲୀ ସରକାରଙ୍କ ତରଫରୁ ଜାରି ବୟାନ ଅନୁସାରେ ମାମଲାରେ ଦୋଷୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଏବେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇ ଦିଲ୍ଲୀର ଡିଡିୟୁ ହସ୍ପିଟାଲ ଓ ଡାବଡ଼ିର ଏକ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ସ୍କୁଲ ପ୍ରଶାସନ କହିଛି ଯେ ମଧ୍ୟାହ୍ନ ଭୋଜନ ପରେ ଛାତ୍ରଛାତ୍ରୀଙ୍କୁ ସୋୟା ଜୁସ୍ ଦିଆଯାଇଥିଲା, ଯାହାକୁ ପିଇବା ପରେ ସେମାନେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ବାନ୍ତି କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସୋୟା ଜୁସ୍ରେ କ'ଣ ମିଶିଥିଲା ନା ଏହା ବ୍ୟବହାରର ନିର୍ଦ୍ଧାରିତ ସମୟ ପରେ ବ୍ୟବହାର କରାଯାଉଥିଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।